ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଚିକେନ୍ ସାରୁ ତରକାରୀ। ଏହା ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ତିଆରି ହେଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରିବା। ଏବେ କଡ଼େଇ ବସାଇଦେବା। କଡ଼େଇ ଗରମ ହେଇଗଲା। ଏବେ ତେଲ ଦେବା। ତେଲ ଗରମ ହେଇଗଲା। ଏବେ ଗୋଟା ମସଲାକୁ ଦେଇଦେବା ଆଉ ଦୁଇଟା ତେଜପତ୍ରକୁ ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ଟିକେ ମିକ୍ସ କରିବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଚଲାଉଥିବା। ପିଆଜଟି ଲାଲ ହେଇ ଆସୁଛି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଅଦା ରସୁଣକୁ ଭଲରେ ଭାଜି ହେବା ପାଇଁ ଦେବା। ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଲାଗିଯିବ। ଅଦା ରସୁଣ ଭାଜି ହେଇଗଲା। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇବା। ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ତାକୁ ଭଲ ଭାବରେ ଘାଣ୍ଟିବା। ବିଲାତି ଆମର ଟିକେ ନରମ ହେଇ ଆସିଲାଣି। ଏବେ ଗୁଣ୍ଡ ମସଲାକୁ ପକାଇ ନେବା। ଗୁଣ୍ଡ ମସଲାରେ ମୁଁ ପକାଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିବା। ମସଲାକୁ ଭଲ ଭାବରେ କଷି ନେବା। ଅଳ୍ପ ପାଣି ଦେବା। ତାକୁ ଟିକେ ମିକ୍ସ କରିବା। ମସଲାକୁ କଷି ହେବା ପାଇଁ ଟିକେ ଢାଙ୍କୁଣୀ ଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖିବା, ମସଲାଟା ଆମର କଷି ହେଇଯାଉଛି। ଆଉ ଟିକେ ଖାଲି କଷି ନେବା। ଢାଙ୍କୁଣୀ କାଢ଼ିକି ଦେଖିବା, ମସଲାଟା ଭଲରେ କଷି ହେଇଯାଇଛି। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଗରମ ମସଲାକୁ ଦେଇଦେବା ଆଉ ବାସ୍ନା ଆସିବା ପାଇଁ ଟିକେ କସୁରୀ ମେଥି ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ମସଲାଟା ଆମର ଭଲରେ କଷି ହେଇଯାଇଛି। ବଢ଼ିଆ ବାସ୍ନା ଆସୁଛି। ମସଲାକୁ ଯେତେ ଭଲ କଷିବେ, ସେତେ ଭଲ ଟେଷ୍ଟ ଆସିଥାଏ। ଏବେ ଚିକେନକୁ ପକାଇ ନେବା। ଚିକେନକୁ ମସଲା ସହିତ ଭଲରେ ମିକ୍ସ କରିବା। ଏବେ କାଟିକି ରଖିଥିବା ସାରୁକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଟିକେ ଢାଙ୍କୁଣୀ ଦେବା।
2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିବା। ଟିକେ ଖାଲି କଷି ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ କଷିବା ପାଇଁ ଢାଙ୍କୁଣୀ ଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖିବା କଷାଟା ଭଲରେ ହେଇଛି କି ନାହିଁ। କଷାଟା ଭଲରେ ହେଇଯାଇଛି, ବଢ଼ିଆ ସେଣ୍ଟ ଆସୁଛି। ଏବେ ମୁଁ ଚେକ୍ କରି ନେଉଛି ସାରୁଟା ସିଝିଛି କି ନାହିଁ। ସାରୁ ଭଲରେ ସିଝି ଯାଇଛି। ଏବେ ଝୋଳ ପାଇଁ ପାଣି ଦେବା। ଏଠି ମୁଁ ଗରମ ପାଣି ଦେଉଛି। ତାକୁ ଟିକେ ମିକ୍ସ କରିବା। ଏବେ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବା। ଏଠି ଆମର ତରକାରୀଟା ଭଲରେ ଫୁଟି ଯାଇଛି। ଏବେ ଲାଷ୍ଟରେ ଟିକେ ଗରମ ମସଲା ଦେବା ଆଉ ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଟିକେ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଚିକେନ୍ ସାରୁ ତରକାରୀ ରେଡ଼ି ହୋଇଗଲା। ଭାତ କିମ୍ବା ରୁଟି ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏମିତି ରେସିପି ଥରେ ଟ୍ରାଏ କରନ୍ତୁ। ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Thank you, bye bye.